କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ସ୍ଥିତ ବିଦେଇ ମଠ ପରିସରରେ ନୂତନ ଭାବେ ଏକ ପୁଷ୍କରିଣୀର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ଯୋଗଦେଇ ଶୁଭ ଶିଳାନ୍ୟାସ କରିଥିଲେ। ଏହି ପୁଷ୍କରିଣୀ ହେବା ଦ୍ୱାରା ମାହାଙ୍ଗାବାସୀ ଉପକୃତ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କବି ରସରାଜ ବୀର କିଶୋର ସ୍ୱାଇଁ, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ପୂର୍ବତନ ସରପଞ୍ଚ ଅଜୟ ନାୟକ, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ରନାଥ ସ୍ୱାଇଁ, ଏସ୍ଆଇ ଭୀଷ୍ମ ପ୍ରଧାନ, ବାବୁଲି ରାଉତ, ଭୂପେନ ଚାଟାର୍ଜୀ, ଗୁରୁଚରଣ ସାହୁ ପ୍ରମୁଖ ଯୋଗଦେଇ ଏହି ପୁଷ୍କରିଣୀ କିପରି ଭାବେ ସମ୍ପୂର୍ଣ୍ଣ ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିରେ ପୂଜକ ଭାବେ ଉମାକାନ୍ତ ପଣ୍ଡା ଏବଂ ନୀଳକଣ୍ଠ ଦାସ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏଥିରେ ଭରତ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅଲେଖ ରାଉତ, ରବୀନ୍ଦ୍ର ସେଠୀ, ବିଷ୍ଣୁ ଦାସ, ପୂର୍ଣ୍ଣାନନ୍ଦ ରାଉତଙ୍କ ସମେତ ମନ୍ଦିରର ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏହି ପୁଷ୍କରିଣୀକୁ ସର୍ବସମ୍ମତିକ୍ରମେ ବିଜୟ ପୁଷ୍କରିଣୀ ନାମିତ କରାଯାଇଛି। ଏହି ପୁଷ୍କରିଣୀ ଖନନ କାର୍ଯ୍ୟରେ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏହି ପୁଷ୍କରିଣୀକୁ ବିଜୟ ପୁଷ୍କରିଣୀ ନାମରେ ନାମିତ କରାଗଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦେଇ ମହାପୁରୁଷଙ୍କ ମଠରେ ଜଳାଶୟ ନଥିଲା। ଆମେ ଅତୀତରେ ଗୋଟେ ଜଳାଶୟ ତିଆରି କରିଥିଲୁ, କିନ୍ତୁ ସେ ଜଳାଶୟ ଆମର ମନ୍ଦିର ପାଇଁ କ୍ଷତିକାରକ ହେବାରୁ ଆମେ ପୁନର୍ବାର ଆଉ ଏକ ଜଳାଶୟର ଆଜି ଭୂମି ପୂଜନ କରୁଛୁ। ସୁଖର କଥା, ଦିନେ ମାହାଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ଥିବା ବିଜୟ କୁମାର ବିଶି, ଯିଏକି ବର୍ତ୍ତମାନ ଆଠଗଡ଼ରେ SDO ଭାବରେ କାର୍ଯ୍ୟ କରୁଛନ୍ତି, ସେ ମହାଶୟଙ୍କ ଦ୍ୱାରା ଇଏ ଶୁଭ କାର୍ଯ୍ୟ କରାଗଲା ଏବଂ ଏହି ପୁଷ୍କରିଣୀର ନାଁଟି ରଖାଯାଉଛି ବିଜୟ ପୁଷ୍କରିଣୀ। ଏବଂ ସେଥିପାଇଁ ମାହାଙ୍ଗା ଥାନାର ଅଧିକାରୀ ଯିଏ ଅଛନ୍ତି ବିଜୟ କୁମାର ମଲ୍ଲିକ, ତାଙ୍କର ଅବଦାନ ଆଉ ଅନୁଦାନ ଏ ପୋଖରୀକୁ ବହୁତ ସାହାଯ୍ୟ କରିବ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ। ବିଶେଷ ଭାବରେ ଆମର ଏଇ ଯେଉଁ ପବିତ୍ର ପୀଠ, ବିଦେଇ ବାବା ପୀଠ, ବିଦେଇ ବାବା ମଠ, ଇଏ ଆମ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ ଉନ୍ନୟନ କାମ ଏଠି ଚାଲିଛି। କିଛି ବର୍ଷ ପୂର୍ବେ ଗୋଟିଏ ପୁଷ୍କରିଣୀ ଖନନ କରାଯାଇଥିଲା, ସେଇଟାକୁ ଉଦ୍ୟାନ କରାଯିବ ଏବଂ ମନ୍ଦିର ପ୍ରତି ଆଫେକ୍ଟ ହେବା ପାଇଁ ଅନ୍ୟତ୍ର ଆଉ ଗୋଟିଏ ନୂତନ ଭାବରେ ପୁଷ୍କରିଣୀ ଖୋଳିବାର ଯୋଜନା କରାଗଲା ଏବଂ ଆଜି ଆମର ସମ୍ମାନନୀୟ ବିଜୟ ବିଶି ମହୋଦୟ ଆସି ଶୁଭ ଉଦ୍ଘାଟନ କରିଛନ୍ତି ବା ଶୁଭ ଦେଇଛନ୍ତି ପୁଷ୍କରିଣୀ ଖନନ ପାଇଁ। ମନ୍ଦିର ପାଇଁ ପୁଷ୍କରିଣୀର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ରହିଛି। ଏହା ସୁରୁଖୁରୁରେ ଚାଲିବ ଏବଂ ଅଞ୍ଚଳବାସୀମାନଙ୍କର ଯେଉଁ ସହଯୋଗ ସଦିଚ୍ଛା ରହିଛି, ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି।
ସାର୍, ଆପଣଙ୍କ ପରିଚୟ?
ବିଜୟ କୁମାର ବିଶି, SDPO Athagarh.
Sir, କ'ଣ କହିବେ ଆଜି ଯେଉଁ
ଆଜି ଏହି ପୁଣ୍ୟ ତିଥି ଏବଂ ପୁଣ୍ୟ ଦିବସ ସ୍ଥାନରେ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମର ନୂତନ ପୁଷ୍କରିଣୀ ପ୍ରତିଷ୍ଠାର ଗୋଟେ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ନାରିକେଳ ଏବଂ ଭଙ୍ଗ କଲୁ ଏବଂ ଆସନ୍ତା ଦିନରେ ଏଇଟା ଗୋଟେ ପୁଷ୍କରିଣୀ ବଡ଼ ଧରଣର ହେବ। ଏବଂ ଏଇ ଯେଉଁ ଆମର ବିଦେହୀ ମଠ ଅଛି, ଏଠି ଆଗରୁ ମୁଁ ଥିଲି ଆଇସି ମାହାଙ୍ଗା, ଏବଂ ଏଇଥିରେ ଯେଉଁ ଜନସମାଜ ଭକ୍ତବୃନ୍ଦ ଅଛନ୍ତି ସମସ୍ତେ, ଏଇଟା ଗୋଟେ ବହୁତ ବହୁତ ଆଦୃତ କାମ ହେବାକୁ ଯାଉଛି।